ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ଭାବିଲି ସେମାନଙ୍କର ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ପ୍ରଥମ କମେଣ୍ଟ ରହିଛି ସନ୍ତୋଷ ଚାନ୍ଦ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "Every cases are going to in critical condition, ପିଲାମାନଙ୍କର ଭବିଷ୍ୟତ ଖରାପ ହେଇଗଲା।" ଦେଖନ୍ତୁ ଭାଇ, ପ୍ରଥମ ଜିନିଷ କହିଦେବାକୁ ଚାହିଁବି, ଯେଉଁମାନେ ବି କେସ୍ କରୁଛନ୍ତି, ଯେଉଁ ବି ପିଟିସନର ବେନିଫିଟ୍ ପାଇଁ କେସ୍ କରୁଛନ୍ତି, ପିଟିସନର ବେନିଫିଟ୍ ଅଲରେଡ଼ି ମୁଁ ଆପଣମାନଙ୍କୁ ବୁଝେଇ ସାରିଛି ଯେ ଯେଉଁ ଲିବର୍ଟି ଟୁ ପିଟିସନର ରହିଛି, ସେଇଟା କେଉଁ କେସେସ୍ରେ ଲାଗୁ ହେବ। ଯଦି ବୁଝିନବି, ତାହା ବି ମଧ୍ୟ ମୁଁ ଏଇ ଭିଡ଼ିଓରେ ବୁଝେଇ ଦେଉଛି। ସପୋଜ୍ ତୁମର ଦୁଇଟା ପିଲା ପିଟିସନର ଅଛନ୍ତି, ଅଧିକ ପିଲା କଥା କହିବିନି, ଗୋଟେ ହେଉଛି ଏ, ଗୋଟେ ହେଉଛି ବି, ଦୁଇ ଜଣ କେସ୍ କରିଛନ୍ତି। ତ ଆମର ଇଏ କ'ଣ କେଉଁ ଡିଷ୍ଟ୍ରିକ୍ଟରୁ ପକାଇଛନ୍ତି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପକାଇଛନ୍ତି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସପୋଜ୍ କଟଅଫ୍ ଯାଇଛି 98, ଓକେ। ତ ଏ ରଖିଛି 97, ଇଏ ରଖିଛି ଧର 99। ତାମାନେ ଲିବର୍ଟି କାହାକୁ ମିଳିବ? ବିକୁ ମିଳିବ, ନା କି ଏକୁ ମିଳିବ। 97 ରଖିଥିଲେ ତାକୁ ମିଳିବ କି? ମିଳିବନି। ଆଉ ଓସେପା ତ କେବେ ଭୁଲ କରିନଥିବ, ବିକୁ ଦେଇନଥିବ, ଓକେ। ତାମାନେ ବି ବି ମଧ୍ୟ 96 କି 7 ରଖିଛି କି 97.5 ରଖିଛି, ଯେଉଁଥିପାଇଁ କି ସିଏ ପାଇନି। ତ ସେମାନେ କେବେ ହେଲେ ବି ପାଇବେ ନାହିଁ। ବାକି ରହିଲା ଯେଉଁମାନେ କେସ୍ କରୁଛନ୍ତି, ସେକେଣ୍ଡ ଫେଜ୍ ଆସିବାର ଅଛି, ଆସୁନି, ମାନେ ଆସିବନି ବି ଯଦି ଚାହିଁବେ ସରକାର, କାହିଁକିନା ଏତେ କେସ୍ ଭିତରେ ସେ କ'ଣ ପାଇଁ ପଢ଼ିବେ? ଯଦି ରିକ୍ରୁଟମେଣ୍ଟ ଗୋଟେ ଆସିବ, ସମସ୍ତଙ୍କ ଭଲ ପାଇଁ ଆସିଥାଏ। ତ ବାକି ସେମାନେ ନିଜକୁ ସେକେଣ୍ଡ ଫେଜ୍ରୁ ଦୂରେଇ ରଖୁଛନ୍ତି। ନିଜକୁ ସେତିକି ସମୟ ଯଦି ପ୍ରିପେୟାର କରନ୍ତେ, ତାହେଲେ ନିଶ୍ଚିତ ଭାବେ ସେମାନେ କ୍ୱାଲିଫାଏ କରନ୍ତେ। କିନ୍ତୁ ନା, ସେମାନେ ପ୍ରିପାରେସନ୍ କରୁନାହାନ୍ତି, ତାହା ସହିତ କେସ୍ କରୁଛନ୍ତି, ଯେଉଁଟାକି ଗୋଟେ ଦୁଃଖର ବିଷୟ ଗୋଟେ ଶିକ୍ଷକ ସମାଜ ପାଇଁ। ନେକ୍ସଟ କମେଣ୍ଟ ରହିଛି ସ୍ୱାଧିକାନ୍ତ ରଥ ଭାଇଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଭାଇ, ଆଗ ତମକୁ ମାଡ଼ ଦରକାର। କିଏ କେସ୍ କରୁ ନ କରୁ, ଆଗ ତମେ ଥମ୍ବନେଲରେ ଥିବ। ଏଇ କଥା, government should take action against this person. ଆମମାନଙ୍କୁ ନେଇ ଗୋଟେ ଥର ଥାନାରେ ଭର୍ତ୍ତି କଲେ ଏସବୁ ମ୍ୟାଟରକୁ ନେଇ ଭିଡ଼ିଓସ୍ କରିବା ବନ୍ଦ କରିଦେବେ। ଯଦି ଆପଣ ବି ଲେଖୁଛନ୍ତି, ଟିକେ ସ୍ୱଚ୍ଛତା ସହିତ ଲେଖନ୍ତୁ। ଆପଣ ଜଣେ ଶିକ୍ଷକ ସମାଜର ଆସ୍ପିରାଣ୍ଟସ୍, ଯେଉଁଟାକି ବହୁତ ଦୁଃଖ ଲାଗେ। ଏମିତି ବି ଶିକ୍ଷକ ସମାଜରେ ପିଲା ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ବନାନ ଭୁଲ ଲେଖୁଛନ୍ତି, ସୁପ୍ରିମକୋର୍ଟ ବନାନ ଭୁଲ ଲେଖୁଛନ୍ତି, ହାଇକୋର୍ଟ ବନାନ ଭୁଲ ଲେଖୁଛନ୍ତି। ଏମାନେ ଶିକ୍ଷକ ହେଲେ ପିଲାମାନଙ୍କୁ କ'ଣ ଶିଖେଇବେ? ତନ୍ମଧ୍ୟରୁ ଇଏ ଭାଇ ଜଣେ, ଅଧିକ କିଛି କହିବା ଆବଶ୍ୟକତା ନାହିଁ, ଆପଣମାନେ ବୁଝିପାରୁଥିବେ। YouTube need some sort of strict action. Sort of strict action ମାନେ ମୁଁ ବୁଝିପାରିଲିନି। ଷ୍ଟ୍ରିକ୍ଟ ଆକ୍ସନ୍ ତ ବୁଝି, ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ବୁଝିହେଲା, ଷ୍ଟ୍ରିକ୍ଟ ରେଷ୍ଟ୍ରିକ୍ସନ୍ ଆରାମସେ ସମସ୍ତେ ବୁଝିପାରୁଥିବେ। Sort of strict action restriction ମାନେ କ'ଣ? Just uselessly person and all YouTubers have meaningless words. ଯାହା ତ ଇଂଲିଶ ଲେଖିଛ ଭାଇ, ବୁଝି ହେଉନି। ପ୍ରଥମ ଜିନିଷ, ମାଡ଼ ଦରକାର ଭାଇ, ମାରିକି ଦେଖ କେବେ। ନେକ୍ସଟ ନ୍ୟୁଜ୍ର, ସରି, ନେକ୍ସଟ ଆମର ଜଣେ ଭାଇ କମେଣ୍ଟ କରିଛନ୍ତି, ନନ୍ଦ ଭାଇ, ଯିଏକି କମେଣ୍ଟ କରିଛନ୍ତି, "The officer responsible should go to Jharpada jail." ଏଇଟା ଆମର ଭିଡ଼ିଓ ମୁଁ ପବ୍ଲିଶ କରିଥିଲି। NCTE notice ପରେ ମଧ୍ୟ ସ୍ପେଶାଲ ବିଇଡ଼ି ପିଲାଙ୍କୁ ବାହାର କରିଦିଆଗଲା ନିଯୁକ୍ତି ପ୍ରକ୍ରିୟାରୁ, ପୁଣି ହେବ ହାଇକୋର୍ଟରେ କେସ୍। ତ ଦେଖନ୍ତୁ, ମୁଁ ଅଲରେଡ଼ି ପୂର୍ବରୁ କହିସାରିଛି କି ସ୍ପେଶାଲ ବିଇଡ଼ି ପିଲାମାନଙ୍କ ସହିତ କ'ଣ ହେଇଛି ଆଉ ତାଙ୍କ ମନରେ କ'ଣ ବିତୁଥିବ। ନିଶ୍ଚିତ ଭାବେ ଆପଣ ଯଦି ସେମ୍ ଜିନିଷ ହେଇଥାନ୍ତେ, ମୋତେ ଯେଉଁ ଆପଣ କହୁଛନ୍ତି ମୁଁ ଭିଡ଼ିଓ ପବ୍ଲିଶ କଲେ କି ଏଇ ଉସ୍କଉଛି, ସିଏ ଉସ୍କଉଛି, ତ ତାଙ୍କ ମନରେ କ'ଣ ହେଉଥିବ? ତାଙ୍କର କ'ଣ ପରିବାର ନାହିଁ? ତାଙ୍କର ବି ବାପା ମା' ଥିବେ, କାହାର ସ୍ତ୍ରୀ ପିଲା ଛୁଆ ଥିବେ। ଦେନ୍ ନେକ୍ସଟ କମେଣ୍ଟ ରହିଛି ରକ୍ଷଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଲୋକଙ୍କ ଲାଇଫ୍ ସହିତ ଖେଳିବାରେ ଏମାନଙ୍କୁ ମଜା ଆସୁଛି। କିଛି ମାନେ ନିଶ୍ଚିତ ଭାବେ ତ ସରକାରର ଭୁଲ ବୋଲି କହିବାନି, ଏଥିରେ ସମସ୍ତଙ୍କର ଭାଗିଦାରୀ ନିଶ୍ଚିତ ଭାବେ ଅଛି। ସରକାରଙ୍କ ଅପାରଗତା ଅଛି, ତାହା ସହିତ ଓସେପାର SME ଡିପାର୍ଟମେଣ୍ଟର ମଧ୍ୟ ଅଯୋଗ୍ୟତା ଜଣାପଡ଼ିଯାଉଛି। ସନ୍ତୋଷ କୁମାର ସାହୁ ଭାଇଙ୍କ ତରଫରୁ କମେଣ୍ଟ ଅଛି, ଆପଣ ଯାହା କହୁଛନ୍ତି ଠିକ୍, ନିହାତି ହାଇକୋର୍ଟ ଦରକାର। ବୁଝି ହେଲାନି ଆକ୍ଚୁଆଲି।
ତ ଯେଉଁମାନେ ବି କେସ୍ କରୁଛନ୍ତି ନା, ଯଦି ଗୋଟେ ହିଁ ସରକାରଙ୍କ ପାଖରେ ରିକ୍ୱେଷ୍ଟ ରହିବ, ସର୍ବୋଚ୍ଚ ସରି ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ରିକ୍ୱେଷ୍ଟ ରହିବ, ଉଚ୍ଚ ନ୍ୟାୟାଧୀଶଙ୍କ ପାଖରେ ରିକ୍ୱେଷ୍ଟ ରହିବ, ଯେଉଁମାନେ ବି କେସ୍ କରୁଛନ୍ତି ଯଦି ଭ୍ୟାଲିଡ଼ ପଏଣ୍ଟ ନ ଦର୍ଶାଇ ପାରିଲେ ସେମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଉ, ଯେମିତିକି ସେ SME ଡିପାର୍ଟମେଣ୍ଟର କୌଣସି ରିକ୍ରୁଟମେଣ୍ଟ ପ୍ରୋଗ୍ରାମରେ ସାମିଲ ନ ହୋଇପାରିବେ। ତାହା ସହିତ କୌଣସି ପେନାଲ୍ଟିର ବ୍ୟବସ୍ଥା କରାଯାଉ, ଯେମିତି ହାୟର ଆମାଉଣ୍ଟର ପେନାଲ୍ଟି ଲାଗୁ, ଯେମିତି ସେ କି ଆଉ ନେକ୍ସଟ ଟାଇମ୍ କେସ୍ କରିବା ପୂର୍ବରୁ 100 ଥର ଭାବିବ। ଲାଷ୍ଟକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thanks for watching this.